ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ଗଡ଼ିଲା 10 ମୁଣ୍ଡ। ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ଗଜପତିରୁ ଆସିଲା ଦୁଃଖଦ ଖବର। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି। ଏପଟେ ଯୋଡ଼ି ହେଲେ ଆଉ 1367 ଆକ୍ରାନ୍ତ। ପୁରୀ ପେଣ୍ଠକଟାରେ ଉତ୍ତେଜନା। ସ୍ୱାବ ସଂଗ୍ରହ ଟିମ୍କୁ ବିରୋଧ କରି ଗଣ୍ଡଗୋଳ କଲେ ସ୍ଥାନୀୟ ବାସିନ୍ଦା। ଭିଡ଼ ହଟାଇବାକୁ ପୋଲିସର ମୃଦୁ ଲାଠିଚାଳନା। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ବଲାଙ୍ଗୀର ପାଟଣାଗଡ଼ରେ ବନ ବିଭାଗର ବେଆଇନ କାମ। ବିନା ରୟାଲିଟିରେ ଜଙ୍ଗଲରୁ ଶହ ଶହ ଟ୍ରିପ୍ ମୋରମ ଚାଲାଣ। ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ। ଗୋଟିଏ ଜେସିବି ସହ 4 ଟ୍ରାକ୍ଟର ଜବତ। ବିଜୟ ଦିବସରେ ଶହୀଦଙ୍କ ବୀରକଥା ମନେ ପକାଉଛି ଓଡ଼ିଶା। ହେଲେ କେଉଁଠି ହୋଇପାରେନି ସ୍ମୃତି ରକ୍ଷା ତ କେଉଁଠି ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇବାକୁ ଭୁଲି ଯାଉଛି ପ୍ରଶାସନ। ଏବଂ କୁନି ବୟସରେ ଉଦାହରଣ ସାଜିଲେ ଭଦ୍ରକ ଭଣ୍ଡାରୀ ପୋଖରୀର ଛାତ୍ର। ଛାତ ଉପରେ କରିଛନ୍ତି ପରିବା ବଗିଚା। ଚତୁର୍ଥ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶକୁ ଅଞ୍ଚଳବାସୀଙ୍କ ପ୍ରଶଂସା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲାରେ ଜଣେ 63 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କରୋନା ବ୍ୟତୀତ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧାରେ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରେ ଜଣେ 58 ବର୍ଷୀୟ ବୟସ୍କ ମହିଳାଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ସୁନ୍ଦରଗଡ଼ର ମୃତ ବ୍ୟକ୍ତି ଜଣକ 69 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ସେ ରକ୍ତଚାପ ପୀଡ଼ିତ ଥିଲେ। ଆଜି 10 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 1376 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 917 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟ୍ରାକ୍ଟ କେସ୍ ରହିଛି 459। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 484 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 103, କଟକରୁ 75, ଗଜପତିରୁ 74, ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଓ ବଲାଙ୍ଗୀରରୁ 19 ଲେଖାଏଁ, ସମ୍ବଲପୁରରୁ 17, ମାଲକାନଗିରି ଓ ଢେଙ୍କାନାଳରୁ 15 ଲେଖାଏଁ, କନ୍ଧମାଳରୁ 12, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କୋରାପୁଟ ଓ ବରଗଡ଼ରୁ 7 ଲେଖାଏଁ ଓ ଝାରସୁଗୁଡ଼ାରୁ 6 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9287 ଥିବାବେଳେ ସୁସ୍ଥ ହୋଇଛନ୍ତି 15,928 ଜଣ। ପୁରୀ ପେଣ୍ଠକଟାରେ ଉତ୍ତେଜନା। ସ୍ୱାବ ସଂଗ୍ରହ ଟିମ୍କୁ ବିରୋଧ ପରେ ପୋଲିସର ଲାଠି ଚାଳନା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ 2 ଦିନ ତଳେ 4ଟି ୱାର୍ଡର 15ଟି ସ୍ଥାନରେ ବ୍ଲକିଂ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ସମୟରେ ପେଣ୍ଠକଟା ବସ୍ତି ଅଞ୍ଚଳରେ ଟେଷ୍ଟିଂ ପାଇଁ ସ୍ୱାବ ସଂଗ୍ରହ କରିବାକୁ ଆସିଥିବା ଟିମ୍କୁ ଅସହଯୋଗ ଏବଂ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଅମାନିଆ ଯୁକ୍ତିତର୍କ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ଉଲ୍ଲଂଘନ କରି ବହୁ ସଂଖ୍ୟାରେ ଲୋକ ରାସ୍ତା ଉପରକୁ ପଳାଇ ଆସିଥିଲେ। ଅନେକ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ନ ହଟିବାରୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଗାଁ ଲୋକଙ୍କ କ୍ଷୋଭ ପରେ ଜଣାପଡ଼ିଲା ସ୍ଥିତି। ଜଣଙ୍କଠୁ ଅନ୍ୟ ଜଣଙ୍କୁ କରୋନା ଡେଇଁବା ପରେ ଗାଁ ସଟ୍ଡାଉନ୍। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତ ଅରିଲୋ ଗାଁକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସେପଟେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 3 ଦିନ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି କଟକ ସିଡିଏମ୍ଓ।
କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋ ଗାଁ 7 ଦିନ ପାଇଁ ସଟ୍ଡାଉନ୍। ସୂଚନାଯୋଗ୍ୟ ଯେ ଗାଁର ଜଣେ ଯୁବକ ଅସୁସ୍ଥତା କାରଣରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ନିଜ ଆଡୁ ସ୍ୱାବ୍ ପରୀକ୍ଷା କରିଥିଲେ। ସ୍ୱାବ୍ ରିପୋର୍ଟ କୋଭିଡ ପଜିଟିଭ୍ ଆସିବା ପରେ ସରକାରୀ ଅଧିକାରୀଙ୍କୁ ରିପୋର୍ଟ ଜଣାଇଥିଲେ। ପରେ ତାଙ୍କୁ କଟକ ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ପଜିଟିଭ୍ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ଗାଁ ଲୋକେ ଦାବି କରିଥିଲେ। ପରେ ପରିବାର ଓ ପଡ଼ୋଶୀ ସମେତ 19 ଜଣଙ୍କର ସ୍ୱାବ୍ ପରୀକ୍ଷା ନିମନ୍ତେ ପଠାଯାଇଛି। ଆଉ ଏଥିମଧ୍ୟରୁ 7 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ପଞ୍ଚାୟତ ପକ୍ଷରୁ ଗାଁକୁ ସାନିଟାଇଜ୍ କରାଯାଇଥିବା ବେଳେ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚ।
ମୋର ଯେଉଁ ଅରିଲୋ ଗ୍ରାମରୁ 7 ଜଣ ପଜିଟିଭ୍ ବାହାରିଛନ୍ତି, ଶେଷକୁ ଆସି ମୁଁ ସଟ୍ଡାଉନ୍ କରିଛି 7 ଦିନ ପାଇଁ। ଆଉ ମଇଦରପଡ଼ା ମେଡ଼ିକାଲରୁ ଜଣେ ବାହାରିଛନ୍ତି, ତାଙ୍କ କରିଛି 3 ଦିନ ସଟ୍ଡାଉନ୍। ଆଉ ସେଥିପାଇଁ ମୁଁ ସଟ୍ଡାଉନ୍ କରୁଛି ତାଙ୍କ 7 ଦିନ ପାଇଁକି। କେହି କିଛି ଅଭିଯୋଗ କିଛି କରିବାର ନାହିଁ। ମୁଁ ଲେଖିକି ଜେରକ୍ସ ପଠେଇଛି ଜେରକ୍ସ ମାରିବାକୁ।
ନାଇଁ, ଦେଖନ୍ତୁ, ଆମର ତ କାଲି ଇଭିନିଂରେ କନଫର୍ମ ହେଲା କି ଅରିଲୋ, ବାରଙ୍ଗ ବ୍ଲକ ଅରିଲୋରେ ଗ୍ରାମରେ ଯେଉଁ ବାହାରିଛି 6ଟା ପଜିଟିଭ୍ ବାହାରିଛି। ଆଉ CHC ମଇଦରପଡ଼ାରେ ଜଣେ ଆମର ଷ୍ଟାଫ୍ ଫାର୍ମାସିଷ୍ଟକୁ ବାହାରିଛି। ତାକୁ ଆମେ ନେଇଗଲୁଣୁ, 7 ଜଣଙ୍କୁ ଆମେ ପଠେଇ ସାରିଲୁଣି କୋଭିଡ଼ ହସ୍ପିଟାଲକୁ ଏବଂ ଅରିଲୋ ଗାଁକୁ ବି ବନ୍ଦ ରଖାଯାଇଛି, ସଟ୍ଡାଉନ୍ କରାଯାଇଛି 3 ଦିନ ପାଇଁ, 72 ଘଣ୍ଟା ପାଇଁ।
ସେପଟେ ଏହି ପଞ୍ଚାୟତ ଅନ୍ତର୍ଗତ ମହିଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଫାର୍ମାସିଷ୍ଟଙ୍କ ରିପୋର୍ଟ ପଜିଟିଭ୍। ଫଳରେ ମହିଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସିଡିଏମ୍ଓ 3 ଦିନ ପାଇଁ ବନ୍ଦ ରଖିବା ସହ ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କ ସହ ଡାକ୍ତରଖାନା ସଂଲଗ୍ନ ଔଷଧ ଦୋକାନୀମାନଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ସାର୍ କରୋନା ପେସେଣ୍ଟ ଗୋଟେ ବାହାରିବାରୁ କାଲି ସନ୍ଧ୍ୟା 6ଟା ବେଳୁ, ତେଣୁ କାଲିଠୁ ଏ ଲକ୍ ପଡ଼ିଛି, 3 ଦିନ ପର୍ଯ୍ୟନ୍ତ ଲକ୍ ପଡ଼ିବ, ଆଉ 3 ଦିନ ବାଦ ଯାଇ ଖୋଲା ହେବ।
ଆମର ଜଣେ ଷ୍ଟାଫ୍ କୋଭିଡ଼ରେ ଆକ୍ରାନ୍ତ, କୋଭିଡ଼ ପଜିଟିଭ୍ ସ୍ୱାବ୍ କଲେକ୍ସନ୍ ହେଇଥିଲା, କୋଭିଡ଼ରେ ପଜିଟିଭ୍ ଆସିବାରୁ ବର୍ତ୍ତମାନ ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଯାଇଛି ଏବଂ ଆମର ଏଠି ସଟ୍ଡାଉନ୍ କରାହେଇଛି। ସଟ୍ଡାଉନ୍ ଡିକ୍ଲେୟାର କରିବା ଅଧିକାରୀ ହେଉଛନ୍ତି CDMO, chief district medical officer Cuttack ଏବଂ ବ୍ଲକ ଉନ୍ନୟନ ଅଧିକାରୀ। ବର୍ତ୍ତମାନ ପରିସ୍ଥିତି ଭଲ ଅଛି ମେଡ଼ିକାଲର, ଆଉ ପାଖାପାଖି ଯେତେ ମେଡ଼ିସିନ ଷ୍ଟୋର, ବଜାର, ମେଡ଼ିକାଲ ମାନେ ପାର୍ଶ୍ୱବର୍ତ୍ତୀ ଇଏରେ ସବୁ ଯାକ ବନ୍ଦ ଅଛି।
ଯଦି କଣ୍ଟାକ୍ଟ ଟ୍ରେସିଂ ଯଥା ସମୟରେ ହୋଇଯାଇଥାନ୍ତା, ତାହେଲେ ଆଜି ଏପରି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, MBC news.
ରାଜଧାନୀରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କଠାରୁ ଲୁଟ୍। ବନ୍ଧୁକ ଦେଖାଇ ଦୁଇଟି ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଖାରବେଳ ନଗର ଅଞ୍ଚଳର ସରକାରୀ ବାସଭବନରେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି ଛିଡ଼ା ହୋଇଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ଦୁର୍ବୃତ୍ତମାନେ ଆସି ବନ୍ଧୁକ ଦେଖାଇ ସୁନା ଚେନ୍, କାନଫୁଲ ଆଦି ଲୁଟି ନେଇଛନ୍ତି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରିବା ସହ ସେହି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରି ଲୁଟେରାମାନଙ୍କର ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି।
ଜଣେ ତା ଦେହରୁ ଓହ୍ଲେଇକି ଆସି ପଚାରିଲା, ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ। ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ, ନାଇଁ ନାଇଁ, ମୋର କିଛି ନାହିଁ କହି କବାଟଟା ଦେଇଦେବା ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା। ଚଲେଇଲେ ମାରିଦେବି, ଏଇଠି ମାରିଦେବି, କାଢ଼ିକି ଦେ, କାଢ଼ିକି ଦେ କହିଲା ମିସେସ୍। ମିସେସ୍ ସେଠୁ କାଢ଼ିକି ତା କାନଫୁଲ, ସେ ଛିଣ୍ଡା ଚେନ୍ଟା ବି ଏଇଠି ଲାଗିଥିଲା, ତାକୁ ଧରି ହାତରୁ ଚୁଡ଼ି ଦୁଇଟା, ସୁନା ଚୁଡ଼ି ଦୁଇଟା ତାକୁ ଧରିକି ପଳେଇଲା।
ପରଲୋକରେ ରେଢ଼ାଖୋଲର ପୂର୍ବତନ ବିଧାୟକ ତଥା ସମ୍ବଲପୁର ଭତରାସ୍ଥିତ ଗାନ୍ଧୀ ମନ୍ଦିରର ନିର୍ମାତା ଅଭିମନ୍ୟୁ କୁମାର। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। 1928 ମସିହାରେ ଭତରାସ୍ଥିତ ମଠପାଲି ଗାଁରେ ଜନ୍ମଗ୍ରହଣ କରିଥିବା ଅଭିମନ୍ୟୁ ରେଢ଼ାଖୋଲ ବିଧାନସଭାରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1980, 1985, 1991 ଓ 1995 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏହି କଂଗ୍ରେସ ନେତା। ଗାନ୍ଧିଜୀଙ୍କର ଏକ ମନ୍ଦିର ନିର୍ମାଣ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଅଭିମନ୍ୟୁ। ତାଙ୍କ ପରଲୋକ ଖବର ପାଇ ଭତରସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି ସମ୍ବଲପୁର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା। ବିଧାୟକ ନାଉରୀ ନାୟକ, ଜୟନାରାୟଣ ମିଶ୍ର, ରୋହିତ ପୂଜାରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସ୍ୱର୍ଗତଃ ଅଭିମନ୍ୟୁ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ରେଢ଼ାଖୋଲର ପୂର୍ବତନ ବିଧାୟକ ଅଭିମନ୍ୟୁ କୁମ୍ଭାରଙ୍କର ଆଜି ଦେହାନ୍ତ ହୋଇଯାଇଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ସେ ଏକାଧିକ ବାର ବିଧାୟକ ହୋଇଥିଲେ। ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ମଧ୍ୟ ତାଙ୍କର ବିୟୋଗରେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କର ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି। ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସ୍ୱର୍ଗତ ଅଭିମନ୍ୟୁ କୁମାର ଆମ ରେଢ଼ାଖୋଲର ବିଧାୟକ ଥିଲେ, ପୂର୍ବତନ ବିଧାୟକ ଥିଲେ ଏବଂ ଆଜି ସମ୍ବଲପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ହେଇଛେ। ଏବଂ ତା ସହିତ ସେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ଥିଲେ ଏବଂ ଏତେ ଭଲ ପାଉଥିଲେ ଯେ ତାଙ୍କ ଲାଗି ଭତ୍ରାରେ ଗୋଟେ ମନ୍ଦିର ମଧ୍ୟ କରିଥିଲେ। ଆଜି ତାଙ୍କ ବାଗି ଗୋଟେ ଗାନ୍ଧିଆନକୁ ଆମେ ହରେଇକି ଆମର ନିଶ୍ଚୟ ଭାବରେ ସମ୍ବଲପୁର ଜିଲ୍ଲା ଏବଂ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଇଛି।
ବିଧାୟକ ଯିଏ ଥିଲେ ଚାରି ଚାରି ଥର ଅଭିମନ୍ୟୁ କୁମାର, ତାଙ୍କର ପରଲୋକ ହେଇଯାଇଛେ। ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ଏ। ବିଗତ ଦଶନ୍ଧି ଆଗରୁ ତାଙ୍କ ସେ ଯେନ୍ ବିଧାୟକ ହିସାବରେ ରେଢ଼ାଖୋଲରେ କାର୍ଯ୍ୟ କରିଛନ୍, ସେଟା ଲୋକମାନେ ସବୁଦିନ ଯାଇକି ସୋର ରଖିବେ। ଗୋଟେ ସଚ୍ଚୋଟ ବ୍ୟକ୍ତି ଭାବରେ, ସରଳ ବ୍ୟକ୍ତି ଭାବରେ ସେ ପରିଚିତ ଥିଲେ। ମହାନ ଅବଦାନ ଯେ ବିଶ୍ୱର ଏକମାତ୍ର ଗାନ୍ଧୀ ମନ୍ଦିର ସେ ହିଁ ପ୍ରତିଷ୍ଠାତା କରିଥିଲେ ଭତ୍ରାରେ। ସେଟା ଲାଗି ବି ତାଙ୍କୁ ଆମେ ସବୁଦିନ ଯାଇକି ଆମେ ନିଶ୍ଚିତ ଭାବେ ସୋର ରଖିବୁ। ଭଗବାନ ତାର ଅମର ଆତ୍ମା ପ୍ରତି ସଦ୍ଗତି।
ଆଜି ହେଉଛି 21ତମ କାର୍ଗିଲ ବିଜୟ ଦିବସ। ବର୍ଷ 1999ରେ ଆଜିର ଦିନରେ ଭାରତୀୟ ସେନା ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବିଜୟ ହାସଲ କରିଥିଲା। ଦେଖିବା ଏ ସମ୍ପର୍କିତ ଖବର। କାର୍ଗିଲ ବିଜୟର 21 ବର୍ଷ ପରେ ବି ଶହୀଦକୁ ଝୁରୁଛି ଜନ୍ମମାଟି। ଆଜି ପର୍ଯ୍ୟନ୍ତ ଜୀବିତ ଅଛି ସେହିଦିନର ଘଟଣା। ଆଜିର ଦିନରେ ଶହୀଦକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଏବେ ବି କେଉଁଠି ଶହୀଦକୁ ସ୍ମୃତିସ୍ତମ୍ଭଟିଏ ନିର୍ମାଣ ହୋଇପାରେ ନାହିଁ ତ ଆଉ କେଉଁଠି ଗାଁ ରାସ୍ତାକୁ ଶହୀଦଙ୍କ ନାମରେ ନାମିତ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନୁଗୁଳ ପୁରୁଣାଗଡ଼ ମାଟିଆ ସାହିରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ନିଶ୍ଚିତକୋଇଲି ଜନାର୍ଦ୍ଦନପୁର ଗାଁର ଏହି ଘର ଶହୀଦ ଗୋପୀନାଥ ମହାରଣାଙ୍କର। 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାମ କରୁଥିବା ବେଳେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଗୋପୀନାଥ। ସେହିଦିନଠାରୁ ଆଜି ଯାଏ ମାଙ୍କ ଆଖିରୁ ଲୁହ ଶୁଖିନି। ପ୍ରତିଦିନ ସେ ପୁଅର ଫଟୋରେ ଧୂପଟିଏ ଦେଇ ଚଉରା ମୂଳେ ମୁଣ୍ଡିଆ ମାରି ତାଙ୍କ ଶୁଭକାମନା କରୁଛନ୍ତି। କେବଳ ଶହୀଦଙ୍କ ପରିବାର ନୁହେଁ, ସାରା ଗାଁ ଲୋକଙ୍କ ସ୍ମୃତିରେ ଏବେ ବି ବଞ୍ଚିଛନ୍ତି ଗୋପୀନାଥ। ପାଲଟିଛନ୍ତି ଗାଁ ଯୁବକମାନଙ୍କର ପ୍ରେରଣାର ଉତ୍ସ। ଏସବୁ ଭିତରେ ଲୋକଙ୍କର କ୍ଷୋଭ ହେଲା, ଦେଶ ଲାଗି ଜୀବନ ଦେଇଥିବା ଏହି ଶହୀଦଙ୍କ ପ୍ରତିମୂର୍ତ୍ତିରେ କେବେ ପ୍ରଶାସନ ପକ୍ଷରୁ ଫୁଲମାଳଟିଏ ପଡ଼େ ନାହିଁ। ଏଭଳି ଅସନ୍ତୋଷ ସହିତ ଲୋକେ ଗାଁକୁ ଯାଇଥିବା ରାସ୍ତାର ନାମକରଣ ଶହୀଦ ଗୋପୀନାଥଙ୍କ ନାଁରେ କରିବାକୁ ଦାବି ଉଠାଇଛନ୍ତି।
20-25 ବର୍ଷ ହେଲା ସହିତ ହେଇଗଲା, ସେମିତି ଚଳୁଛୁ। ଆଉ ସେତିକିବେଳେ ଯାଇ ପଇସା ପତ୍ର ଦେଇଥିଲା, ଆଉ କିଛି ନାହିଁ ନା ଆସନ୍ତିନି। ପୁଅ ଦେଶ ପାଇଁ ଜୀବନ ଦେଲା, ଅନୁଭବ କଲେ ଆଉ କ'ଣ ହେବ? ଆଉ କ'ଣ ଅନ୍ତରଟା ସବୁବେଳେ କାନ୍ଦୁଛି ଆଉ ଅନୁଭବ କରୁଛି ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି ଗର୍ବିତ। ଆଉ
ଆମ ପ୍ରଶାସନ କିମ୍ବା ଆମ ଅଞ୍ଚଳବାସୀମାନେ ମିଳିତ ଉଦ୍ୟମରେ ଯେ ତାଙ୍କର ଗୋଟେ ରାସ୍ତା ସେପଟେ ଯାଇଛି, ତାଙ୍କ ନାମରେ ନାମିତ କରିବା ସେ ରାସ୍ତାକୁ, ତେବେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଯଦି ଏତିକି କରିପାରିବା, ଆମେ ନିଜକୁ ବି ଗର୍ବିତ ଅନୁଭବ କରିପାରିବା। କାରଣ ସିଏ ଆମ ପାଇଁ ଯେତିକି ଉତ୍ସର୍ଗ କରିଛନ୍ତି, ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଆମ ଦେଶ ପାଇଁ, ଆମେ କ'ଣ ତାଙ୍କର ଏତିକି କରିପାରିବୁନି? ଏଇଟା ଆମର କ'ଣ ଛୋଟ ପ୍ରୟାସ ହେବ ନାହିଁ?
ଶହୀଦ ଗୋପୀନାଥଙ୍କ ଭଳି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଅନୁଗୁଳ ପୁରୁଣାଗଡ଼ ମାଟିଆ ସାହିର ମାନସ ରଞ୍ଜନ ସାହୁ। ବାପା ଥିଲେ ଶିକ୍ଷକ। ସବୁବେଳେ ଦେଶ ପାଇଁ କିଛି କରିବାର ଆଗ୍ରହ ରଖିଥିବା ମାନସ 1997ରେ ସେନାରେ ସାମିଲ ହୋଇଥିଲେ। ସେନାବାହିନୀରେ ସିଗ୍ନାଲ ଅପରେଟର ଭାବରେ ଯୋଗ ଦେଇଥିଲେ ସେ। ଆଉ କାର୍ଗିଲ ଯୁଦ୍ଧରେ ଜଣେ ବୀର ଭଳି ଶତ୍ରୁପକ୍ଷ ସହିତ ଲଢ଼ି ପ୍ରାଣ ଦେଇଥିଲେ। ସହଯୋଗୀଙ୍କ ସହ ସିଗ୍ନାଲ ତାର ଯୋଡୁଥିବା ବେଳେ ଶତ୍ରୁ ଗୁଳିର ଶିକାର ହୋଇଥିଲେ ସେ। ସେ ଥିଲେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ପ୍ରଥମ ଓଡ଼ିଆ ସୈନିକ। 2000 ମସିହାରେ ତାଙ୍କ ସ୍ମୃତିରେ ମାଟିଆ ସାହିରେ ଶହୀଦ ମାନସ ସ୍ମୃତିପୀଠ ନିର୍ମାଣ କରାଯାଇଥିଲା। ସେହିପରି ପୁରୁଣାଗଡ଼ରୁ ମାଟିଆସାହି ଯାଏଁ ରାସ୍ତାକୁ ଶହୀଦ ମାନସ ମାର୍ଗରେ ନାମିତ କରିଥିଲା ପ୍ରଶାସନ।
ପୁଅ କଥା ତ ମନେ ପଡ଼େ, ସବୁବେଳେ ମନେ ପଡ଼େ। ଆଉ ଦେଶ ପାଇଁ ଶହୀଦ ହେଇଛି, ଏଇଆ ମନକୁ ସାନ୍ତ୍ୱନା ଦିଏ। ସେଇଥିପାଇଁ ମୋତେ ସେ ବୁଝେଇଲା, କହିଲା ଦେଶ ପାଇଁ ଯଦି ମୁଁ ଶହୀଦ ହେଇଯାଏ, ଜାଣିଥା ମୋ ଜୀବନଟା ଧନ୍ୟ ହେଲା। ସେଇଟା ତ ଗର୍ବ ଗୌରବର କଥା।
ଅନୁଗୁଳର ପ୍ରଥମ ଏବଂ ଆମ ରାଜ୍ୟର ଦ୍ୱିତୀୟ କାର୍ଗିଲ ଶହୀଦ। 1999 ମସିହାରେ ସେ ଶହୀଦ ହେଇଥିଲେ, ଯେତେବେଳେ ଗୁଳିଗୋଳା ଉଭୟ ପକ୍ଷର ଚାଲୁଥିଲା।
ଭାରତ ଓ ପାକିସ୍ତାନ ମଧ୍ୟରେ, ସେତେବେଳେ ସେ ଶତ୍ରୁପକ୍ଷର ଗୁଳିରେ ନିହତ ହୋଇଥିଲେ। ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କରି ସ୍ମୃତିରେ ଶହୀଦ ମାନସ ରଞ୍ଜନ ସ୍ମୃତି ପରିଷଦ ଗଠନ କରି ପ୍ରତ୍ୟେକ ବର୍ଷ ତାଙ୍କର ସ୍ମୃତିରେ ବିଭିନ୍ନ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷ ଏବଂ ସଂଗଠନକୁ ଆମେ ସମ୍ମାନିତ କରିଥାଉ।
ଏହା ଭିତରେ ବିତିଯାଇଛି 21 ବର୍ଷ। ହେଲେ ମରିବି ଆମ ଗହଣରେ ଅମର ହୋଇ ବଞ୍ଚିଛନ୍ତି ଶହୀଦ ଗୋପୀନାଥ ଓ ମାନସ। କେବଳ ଏତିକି ନୁହେଁ, ଯୁବପିଢ଼ିକୁ ଦେଶସେବା ଲାଗି ପ୍ରେରଣା ବି ଯୋଗାଇଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ ଓ ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Kargil ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଲଢ଼ି ଶହୀଦ ହୋଇଥିଲେ ଶହ ଶହ ଭାରତୀୟ ସୈନିକ। ଏହି ଯୋଦ୍ଧାମାନଙ୍କ ମଧ୍ୟରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ କେନ୍ଦ୍ରାପଡ଼ା ରାଜକନିକା କଣ୍ଡିଆ ଗାଁର ଶହୀଦ ସଚିଦାନନ୍ଦ ମଲ୍ଲିକ। 21 ବର୍ଷ ପରେ ବି ଶହୀଦ ସଚିଦାନନ୍ଦଙ୍କ ପ୍ରତିମୂର୍ତ୍ତିଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
1999 ମସିହା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କଣ୍ଡିଆ ଗାଁର ବୀରପୁଅ ସଚିଦାନନ୍ଦ। ଆଜି ସାରା ଦେଶ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିବା ବେଳେ ସଚିଦାନନ୍ଦ ମଲ୍ଲିକଙ୍କ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ରାଜ୍ୟ ସରକାର ଓ ପ୍ରଶାସନକୁ ଲାଗିଗଲାଣି ଦୀର୍ଘ 21 ବର୍ଷ। 2001 ମସିହାରେ ତତ୍କାଳୀନ ଲୋକସଭା ସାଂସଦ ପ୍ରଭାତ ସାମନ୍ତରାୟ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ଦେଇଥିଲେ। ହେଲେ 20 ବର୍ଷ ବିତିଯାଇଥିଲେ ମଧ୍ୟ କେବଳ ଏକ ପିଣ୍ଡି ନିର୍ମାଣ କରି ଚୁପ୍ ରହିଛି ପ୍ରଶାସନ। ପରେ ସାଂସଦ ଅନୁଭବ ମହାନ୍ତିଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ମଞ୍ଜୁର କରାଇ ଏଠାରେ ଏକ ପାର୍କ, ସ୍ମୃତିସ୍ତମ୍ଭ ପାଇଁ ଏଷ୍ଟିମେଟ୍ ଶେଷ ହୋଇ କାମ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଏହି ପ୍ରତିଶ୍ରୁତି 10 ମାସ ବିତିଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଦେଶର ଜାତିର ସମ୍ମାନ ରକ୍ଷା ପାଇଁ ଆମ ମାଟିର, କେନ୍ଦ୍ରାପଡ଼ା ମାଟିର ଏକମାତ୍ର ବୀର ଯବାନ ଯିଏ ସଚିଦାନନ୍ଦ ମଲ୍ଲିକ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଦୀର୍ଘ 21 ବର୍ଷ ପରେ ବି ତା ସମ୍ଭବ ହେଲା ନାହିଁ। ଏଥିପାଇଁ ଆପଣମାନେ ଜାଣିଛନ୍ତି, କନିକା ମାଟି ଏକ ହେଉଛି ବୀର ମାଟି, ଏକ ଲଢ଼େଇ କରୁଥିବାର, ସବୁବେଳେ ଦେଶ ପାଇଁ ଲଢ଼େଇ କରିବାର ତାଙ୍କର ଅଛି ଗୌରବ ଅଛି। ତେଣୁ ସେଠି ଏଭଳି ଜଣେ ଶହୀଦ ଯିଏ ନିଜ ପ୍ରାଣବଳି ଦେଇଥିଲେ ଦେଶ ପାଇଁ, ତାଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭଟିଏ କରାଯାଇ ପାରିଲା ନାହିଁ।
ସଚିଦାନନ୍ଦ ମଲ୍ଲିକ ରାଜକନିକା ବ୍ଲକ ଅଧୀନସ୍ଥ କଣ୍ଡିଆ ଗ୍ରାମରେ ଜନ୍ମ ହୋଇଥିଲେ ଏବଂ 1999 ମସିହାରେ ସେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଆମେ ଡିମାଣ୍ଡ କରିବୁ, ଯେଉଁମାନେ ଯୁଦ୍ଧରେ ମରୁଛନ୍ତି, ଶହୀଦ ହେଉଛନ୍ତି, ଦେଶ ପାଇଁ ପ୍ରାଣବଳି ଦେଉଛନ୍ତି ଯେଉଁମାନେ, ସେମାନଙ୍କୁ ସମୁଚିତ ଭାବରେ ସମ୍ମାନିତ କରାଯାଉ, ତାଙ୍କ ପରିବାରକୁ ସମ୍ମାନିତ କରାଯାଉ, ତାଙ୍କର ସ୍ମୃତି ସୌଧ ଗଢ଼ାଯାଉ।
ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, କରୋନା ଯୋଗୁଁ କାମ ଧିମେଇ ଯାଇଛି। ଖୁବ୍ ଶୀଘ୍ର ଶହୀଦ ସ୍ମୃତିସ୍ତମ୍ଭ ତିଆରି ହେବା ସହ ପାର୍କ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି। ସେହିପରି ପ୍ରତ୍ୟେକ ଭଲ କାମ ଶେଷ ହେବା ପାଇଁ ସମୟ ଲାଗିଥାଏ ବୋଲି କହି ଘଟଣାକୁ ହାଲକା ଭାବେ ନେଇଛନ୍ତି ଉପଜିଲ୍ଲାପାଳ।
ସଚିଦାନନ୍ଦଙ୍କର ଯେଉଁ ସ୍ମୃତିସ୍ତମ୍ଭ କଥା କହୁଛନ୍ତି ଆପଣ, ତାକୁ ଆମର ମାନ୍ୟବର ସାଂସଦ 2020 ମସିହାରେ ନିଜସ୍ୱ ପାଣ୍ଠିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ସେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। କିଛି ଦିନ ହେବ ଏ କୋଭିଡ଼-19 ଲାଗି ସେ କାର୍ଯ୍ୟ ବନ୍ଦ ଥିଲା, ଯାହା ମୁଁ ବିଡ଼ିଓଙ୍କ ପାଖରୁ ସୂଚନା ପାଇଲି। ବର୍ତ୍ତମାନ 7 ଦିନ ହେବ ସେ କାର୍ଯ୍ୟ ଚାଲୁ ରହିଛି। ଖୁବ୍ କମ୍ ଦିନ ଭିତରେ ସେ ସ୍ମୃତିସ୍ତମ୍ଭ ସମ୍ପୂର୍ଣ୍ଣ ହୋଇଯିବ।
5 ମାସ ଧରି ଆମେ କରୋନା ସାଙ୍ଗରେ ସମସ୍ତେ ସଂଗ୍ରାମ କରୁଛେ। ସ୍ୱାଭାବିକ ଭାବରେ ବହୁତ କାମ ବାଧାପ୍ରାପ୍ତ ହୋଇଛି ଏବଂ ସେ କାମଟି ହୁଏତ ସେମିତି ସେଇ କାମ ଭିତରେ ଥିବ, ଯେଉଁଟା ଗୋଟେ ବାଧାପ୍ରାପ୍ତ କାମ ଭିତରେ ଥିବ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଫଳରେ ସେଠି ଶହୀଦ ସ୍ମୃତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଟିକେ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେଇଯିବ, ଜିଲ୍ଲା ପ୍ରଶାସନ ନିଶ୍ଚୟ ସେ ଦିଗରେ ଯତ୍ନବାନ ହେବ।
ଶହୀଦଙ୍କ ସମ୍ମାନ ପୂର୍ବକ ଏହି ସ୍ମୃତିସ୍ତମ୍ଭ ତିଆରି ହେଲେ ଆଗାମୀ ପିଢ଼ି ପାଇଁ ଏହା ଉଦାହରଣ ହେବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
Kargil ବିଜୟ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ପକ୍ଷରୁ ବଲାଙ୍ଗୀର ଲାଲ ଟିକରାଠାରେ 21ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ବଲାଙ୍ଗୀରରେ କିଭଳି ପାଳିତ ହୋଇଛି କାର୍ଗିଲ ବିଜୟ ଦିବସ, ଏ ସମ୍ପର୍କରେ ପୂର୍ବତନ ସୈନିକମାନଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ସାରା ଭାରତବର୍ଷରେ ଆଜି 21ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ବଲାଙ୍ଗୀର ପୂର୍ବତନ ସୈନିକ ସଂଘ ପକ୍ଷରୁ ମଧ୍ୟ ଆଜି ତାଙ୍କ କାର୍ଯ୍ୟାଳୟଠାରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଏ ସମ୍ପର୍କରେ ଆମେ ବଲାଙ୍ଗୀର ପୂର୍ବତନ ସୈନିକ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଅନୁଭୂତି ଆମେ ଶୁଣିବା। ଆସନ୍ତୁ ପଚାରିବା କ'ଣ କହୁଛନ୍ତି ପୂର୍ବତନ ସୈନିକ ବନ୍ଧୁଗଣ।
କାର୍ଗିଲର 21ତମ ବିଜୟ ଦିବସ ଆପଣ ଜାଣିଥିବେ, 1999 ମସିହାରେ ଆମର ଯେଉଁ ସୈନିକ ବନ୍ଧୁମାନେ କାର୍ଗିଲ ଶିଖରରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ କାର୍ଗିଲ ଶିଖରରେ ଧ୍ୱଜାରୋହଣ କରିଥିଲେ ଏବଂ ଯେଉଁ ଶହୀଦ ହେଇଛନ୍ତି ଆମର ବନ୍ଧୁଗଣ, ଆଜି ଭାରତବର୍ଷର ସବୁ କ୍ଷେତ୍ରରେ ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ସେହିପରି ଭାବରେ ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ଆମର କାର୍ଯ୍ୟାଳୟ ପରିସରରେ ଆମେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ପୂର୍ବତନ ସୈନିକ ବନ୍ଧୁ ଏବଂ ବିଭିନ୍ନ ସଂସ୍ଥାରୁ ଆସିଥିବା ବନ୍ଧୁମାନେ ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆମେ ସବୁ ଏକଠା ହେଇଛୁ, ତାମାନେ ଯେଉଁ କାରଗିଲରେ ଯେଉଁ ବିଜୟ କରିଥିଲୁ, ଯିଏ ଶହୀଦ ହେଇଛନ୍ତି ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ଏଇଟା ଆମର ଯେଉଁ ଅବସରପ୍ରାପ୍ତ ସୈନିକ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତେ ମିଶିକରି ଏଇଟା ଆମର ବଲାଙ୍ଗୀରରେ ଯେଉଁ ଶହୀଦ ହେଇଛନ୍ତି ତାଙ୍କୁ ଆମେ ଶହୀଦର ଏଇଟା ସମ୍ମାନ ଦେଇଛୁ। ଲାଗୁଛି ଆଜ୍ଞା, ଆମର ଯବାନମାନେ ଯେନ୍ ଉପରେ ଅଛନ୍, ଆଜି ବି ଆମକୁ ଏଇଟା ଲାଗୁଛି ଆମେ ବି ଯାଇକରି ତାର ମାନେ ତାଙ୍କର ସାଙ୍ଗେ ଲଢ଼ବାର୍ ଲାଗି ଏଇଟା କରୁ। ଆମେ ଯେତେବେଳେ 99 ଥିଲା, ମୁଇଁ ବି ସେଠି ଗୋଟେ ଅଂଶଗ୍ରହଣ କରିଥିଲି କାରଗିଲରେ। ସେନୁ ଏଇଟା ବିଜୟ ହେଇକରି ଆମେ ଆଜି ହେଇକରି ଆମର ବଲାଙ୍ଗୀର ମାଟିରେ ଆମେ ଠିଆ ହେଇଛୁ।
କାର୍ଗିଲ ଦିବସରେ ମୁଁ ଧନ୍ୟବାଦ ଦେବି ସମସ୍ତ ଆମର ଅବସରପ୍ରାପ୍ତ ଯବାନମାନଙ୍କୁ। ଆଉ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ପ୍ରତିବର୍ଷ ଏ କାର୍ଗିଲ ଦିବସ ପାଳନ କରୁଛୁ। ଆମର ଭଳିଆ ଯବାନ ମାନେ ଆମେ ବି ସେଠି ଥିଲୁ। ଆଉ ମୋର ଫାଷ୍ଟ ପୋଷ୍ଟିଂ ଏକା ଥିଲା ସେଠାନେ। ଆର୍ ମୁଇଁ ଯାଇଛି ସେ ପୋଷ୍ଟରେ ଥିଲି, ସ୍ପଟ୍ରେ ଥିଲି। କାର୍ଗିଲରେ ମୋର ଫାଷ୍ଟ ପୋଷ୍ଟିଂ ଥିଲା, ସେନୁ ସ୍ପଟ୍ରେ ଥିଲି। ମୁଁ ଜାଣିଛେଁ କେତେ ତାର ମାନେ ହାଇ ଟେମ୍ପରେଚର ଜାଗା ସେଇଟା, ଆଉ -40-50 ଡିଗ୍ରୀ ଟେମ୍ପରେଚରରେ ସେନେ ରହିକରି ଆମେ ଯେତେବେଲେ ଏ ସବୁ ଦୃଶ୍ୟଟା କରୁଥିଲୁ, ବହୁତ ତାରମାନେ ନିଜକୁ ଗର୍ବିତ ମନେ ପଡ଼େ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଆଜି 21ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ଯେଉଁ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ଉତ୍ସାହ ତଥା ମାନେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
Balasore ଜିଲ୍ଲା ଜଳେଶ୍ୱରରେ ନକଲି ଟ୍ରାଞ୍ଜିଟ୍ ପାସରେ ବେଆଇନ ବାଲି ପରିବହନ ବେଳେ ଧରାପଡ଼ି 6 ଟ୍ରାକ୍ଟର ସହ ଗୋଟିଏ ଡମ୍ଫର ଜବତ କଲେ ତହସିଲଦାର ଏବଂ ପ୍ରଶାସନ। ସନ୍ଦେହ ଘେରରେ ଖାଦାନ ମାଲିକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୋଗରାଇ ଆଡିସନାଲ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ବେଆଇନ ବାଲି ପରିବହନକୁ ନେଇ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାଲି ପରିବହନ ହେଉଥିବା ଟ୍ରାକ୍ଟର ଡମ୍ଫର ଗୁଡ଼ିକର ଟ୍ରାଞ୍ଜିଟ୍ ପାସ୍ରେ ଜାଲିଆତି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଜଣେ ଟ୍ରାକ୍ଟର ମାଲିକ ଖାଦାନ ପକ୍ଷରୁ ନକଲି ଟ୍ରାଞ୍ଜିଟ୍ ପାସ୍ ଯୋଗାଇ ଦିଆଯାଇଥିବା କହିଛନ୍ତି। ତେବେ ପ୍ରକୃତରେ ଏ ଟ୍ରାଞ୍ଜିଟ୍ ପାସ୍ ଗୁଡ଼ିକୁ କୋଉଠୁ ପାଇଲେ ନା ପ୍ରଶାସନ ଓ ଖାଦାନ ମାଲିକଙ୍କ ଭିତରେ ଭିତିରି ରହସ୍ୟର ପର୍ଦ୍ଦାଫାଶ ହେବ? ଆଉ କେବେ ବନ୍ଦ ହେବ ସୁବର୍ଣ୍ଣରେଖା ନଦୀର ଚୋରାବାଲି ଚାଲାଣ? ତେବେ ଉକ୍ତ ଘଟଣାରେ ଜଳେଶ୍ୱର ତହସିଲଦାର କିଛି କହିବାକୁ ମନା କରିଛନ୍ତି।
ସକାଳ ଗାଡ଼ି ବାଲି ବୋହିତେ ଯାଇଥିଲି ଯେ ମୁଁ ଆଗେ କହିଲି ସିଓ ନ କାଟିଲେ ମୁଁ ବାଲି ବୋହିମି ନାହିଁ। ତ ସିଓ ଯାଇକି ଆଣିଲି, କହିଲେ ହଁ ସିଓ ନେଇ ଅଛି, 700 ଟଙ୍କା ପଡ଼ିବ। ମୁଁ ହଉ ଠିକ୍ ଅଛି, 700 ଟଙ୍କା ମୁଁ ଦେମି। ଦାସପୁର ପୁଲ ପାଖରେ ତ ଇନ୍ଦିରା ଆବାସ ପାଇଁ ମୁଁ ଗୋଟେ ବାଲି ନଖଣ୍ଡ ହାତରେ ଧରିଥିଲି, ସେ ସିଓଟାକୁ ରଖିଛନ୍ତି ଡ୍ରାଇଭର। ତାପରେ ତହସିଲଦାର ବାବୁ ଧରିଲେ ଗାଡ଼ିଟାକୁ, ଧରିଲାକୁ ସେ ଡ୍ରାଇଭରକୁ ମାଗିଛନ୍ତି ସିଓ ଦେଖାଅ। ସିଏ ଦେଖିଲାକୁ ସେ କହିଲେ ନା ଏଟା ତ ଡୁପ୍ଲିକେଟ୍, ଅରିଜିନାଲ୍ ତ ନୁହେଁ। ତାପରେ ମୋତେ ଡ୍ରାଇଭର ଖବର ଦେଲେ।
କିଛି କରି ଦେଖାଇବାକୁ ହେଲେ ବୟସର ତାରତମ୍ୟ ଖୋଜିବା ନିହାତି ଭୁଲ, ଯାହାକୁ ପ୍ରମାଣିତ କରିଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଚତୁର୍ଥ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ। ମାତ୍ର 10 ବର୍ଷ ବୟସରେ ନିଜ ଛାତ ଉପରେ କରିଛନ୍ତି ଏକ ସୁନ୍ଦର ପରିବା ଗାର୍ଡେନ। ଖେଳିବା ବୁଲିବା ବୟସରେ ଝାଳ ବୁହା ପରିଶ୍ରମ କରି ନିଜର କୁନି କୁନି ହାତରେ ଫଳେଇ ପାରିଛନ୍ତି ଭଳିକୁ ଭଳି ସବୁଜ ପନିପରିବା।
ଛାତ ଉପରେ ଫଳିଛି କାକୁଡ଼ି, ଭେଣ୍ଡି, ଜହ୍ନି, ମକା, ବାଇଗଣ, ଶିମ୍ଭ ଓ ଛଚିନ୍ଦ୍ରା ଭଳି ଭଳିକି ଭଳି ପରିବା। ଆଉ ଏହି ରୁଫଟପ୍ ଗାର୍ଡେନରେ ଏସବୁ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋଲଣା ଗାଁର ଓମ୍ ପ୍ରକାଶ। ବୟସ ମାତ୍ର 10 ବର୍ଷ। କରୋନା ପାଇଁ ସମସ୍ତ ସ୍କୁଲ ଛୁଟି ଥିବା ବେଳେ ଅନଲାଇନ୍ କ୍ଲାସ୍ ସାଙ୍ଗକୁ ଛାତ ଉପରେ ପନିପରିବା ଚାଷରେ ବେଶ୍ ସମୟ ବିତାଇଥାନ୍ତି ଓମ୍। ଏପ୍ରିଲ ମାସରୁ ପନିପରିବା ଚାଷ ଆରମ୍ଭ କରିଥିବା ବେଳେ ଏବେ ଛାତ ଉପରେ ଦେଖିବାକୁ ମିଳୁଛି ଭଳିକି ଭଳି ସବୁଜ ପରିବା।
ଲକଡାଉନ ସମୟର ସଦୁପଯୋଗ କରିବା ସହିତ ପରିବାର ପାଇଁ ପରିବା ସଙ୍କଟ ମଧ୍ୟ ଦୂର କରିଛନ୍ତି।
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଥିଲି ଆଉ ଟିଭିରେ ଦେଖିଥିଲି ଯେ ଜଣେ ବ୍ୟବସାୟୀ ପରିବା ଚାଷ କରୁଛି। ତାପରେ ମୁଁ ବାପାଙ୍କୁ ଆସି କହିନି, ବାପା କହିଲେ ନା କରନା, ବହୁତ କଷ୍ଟ ହେବ। ମୁଁ କହିଲି ନା ବାପା, ମୁଁ କରିବି। ସେ କହିଲେ ହଉ ତୁ କର, ତୋତେ ପେଟି ଆଉ ମଞ୍ଜି ଆଣି ଦେମି। ମଞ୍ଜି ଦେଇ ସାରିଲା ପରେ ମୁଁ ଗଛ ଲଗେଇନି ପେଟିରେ। ତାପରେ ଆମର ଯେଉଁ ପରିବା ହେଲା, ଆମର ଯେଉଁ ପରିବା ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଉଥିଲା, ଆମର ସେଇ ପରିବାର ସେ ଆମ ମୁଁ ଯେଉଁ ଗଛ ଲଗେଇଛି ତା ଯେଉଁ ଫଳ ହେଉଛି, ସେ ଫଳରୁ ଆମ ପରିବାର ଚଳୁଛି।
ଏ ଲକଡାଉନଟା ସମୟରେ ତା ସ୍କୁଲ ଛୁଟି ରହିଲା। ସେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଟିଭି ଥରେ ଦେଖିକି କହିଲା ପରିବା ଚାଷ ଜଣେ କରୁଛି, ତାକୁ ଦେଖି ବହୁତ ଜିଦି ଲଗେଇଲା। ମୋ ସାଙ୍ଗେ ଜିଦି ଲଗେଇଲା କି ମା, ବାପାଙ୍କୁ କହ ମୁଁ ପରିବା ଚାଷ ଉପରେ କରିବି। ମୁଁ ଅସମ୍ଭବ କଥା କହୁଛୁ, ଛାତ ଉପରେ କେମିତି ପରିବା ଚାଷ ହେବ? କହିଲା ନା, ତୁ ବାପାଙ୍କୁ କହ ମୋତେ ପେଟି ଆଉ ଯୋଗେଇବେ, ମୁଁ ମଞ୍ଜି ଦେବେ, ମୁଁ ଲଗେଇବି। ଛାତ ଉପରୁ ସେ ନିଜେ ମାଟି ବୋହିକି ମଞ୍ଜି ତା ବାପା ଦେଲେ, ନିଜେ ଲଗେଇକି ନିଜେ ଇଏ କରୁଛି।
ଟିଭି ଦେଖି ଛାତ ଉପରେ ଫଳେଇଛନ୍ତି ଅନେକ ଫସଲ। ପୁଅର ଚାଷ ପ୍ରତି ଆଗ୍ରହକୁ ଦେଖି ବାପା ଆବଶ୍ୟକ ମଞ୍ଜି ଓ ସୋଲର ପେଟି ଆଦି ଯୋଗାଇ ଦେଇଥିଲେ। ବର୍ତ୍ତମାନ କରୋନା ସମୟରେ ପାଠ ପଢ଼ିବା ସହ ଓମ୍ଙ୍କର ଏପରି କାର୍ଯ୍ୟକୁ ପାଖ ପଡ଼ୋଶୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସେ ୟୁଟ୍ୟୁବରେ ଥରେ ଦେଖିଥିଲା, ମୋବାଇଲରେ ତ ଟିଭିରେ ଥରେ ଦେଖିଥିଲା। ଲଗେଇଲା ପରେ ମୋତେ ଥରେ ଲଗେଇଲା ମଝିରେ। ମାନେ ବାପା, ଏ ଯେଉଁ ତାଙ୍କ ସ୍କୁଲ ବନ୍ଦ ହେଲା କରୋନା ସମୟରେ ଲଗେଇଲା। କହିଲା ବାପା, କ'ଣ କରିବା, ଛାତ ଉପରେ ପରିବା ଚାଷ। ମୁଁ ଜମା ହେବନି, ଲଗାନା ସେ ଜିନିଷ। କହିଲା ନା, ମୁଁ ଲଗେଇବି। ଆଉ ତା ଜିଦିରେ ଆଉ ତା ଆଗ୍ରହ ଦେଖିକି ମୁଁ ବାଧ୍ୟ ହେଇକି ତାକୁ ଠିକ୍ ସବୁ ସହଯୋଗ କଲି। ତ ପେଟି ମଞ୍ଜି ଆଣି ଦେଲି ସବୁ, ମାନେ ମାଟି ନିଜେ ବୋହିକି ତା ସବୁ ଲଗେଇଛି। ବହୁ ଏଥିପାଇଁ ସେ ବହୁତ ପରିଶ୍ରମ କରିଛି। ମୁଁ ତାକୁ ମନା କରେ, ବିରକ୍ତ ହୁଏ, ଏସବୁ କାମ କରନା, ତୁ ଛୁଆ ଲୋକ, ମାଟି ବୋହିକି ପାରିବୁ ନା ଏ ଜିନିଷ? କହିଲା ହଁ ମୋ ବାପା, ପାରିବି।
କୁନି ଚାଷୀ ଓମ୍ ପ୍ରକାଶଙ୍କ ଚାଷ ପ୍ରତି ଏଭଳି ଆଗ୍ରହ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।